ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ମହିଳାମାନେ ବା ସ୍ତ୍ରୀ ଲୋକମାନେ ଏମିତି କ'ଣ ସବୁ କାର୍ଯ୍ୟ କରିବା ଦରକାର ବା କ'ଣ ନିୟମକୁ ସବୁ ପାଳନ କରିବା ଦରକାର, ଯଦ୍ୱାରା କି ସ୍ୱାମୀଙ୍କର ମଙ୍ଗଳ ହେବ ଏବଂ ସ୍ୱାମୀ ଦୀର୍ଘାୟୁ ହେବେ। କିନ୍ତୁ ବେଳେବେଳେ କ'ଣ ହୁଏ, ଆମର ଡେଲି ରୁଟିନ୍ରେ ବା ଡେଲି ଲାଇଫ୍ରେ ଆମେ ଏମିତି କିଛି କାର୍ଯ୍ୟ କରିଦେଇଥାନ୍ତି ମହିଳାମାନେ ବା ସ୍ତ୍ରୀ ଲୋକମାନେ, ତାଦ୍ୱାରା ବା ସ୍ୱାମୀଙ୍କର ଅମଙ୍ଗଳ ହେଇଥାଏ ବା ପରିବାରର ମଧ୍ୟ ତା ସହିତ ଅମଙ୍ଗଳ ହେଇଥାଏ। ଆଜି ସେ ବିଷୟରେ କିଛି ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ନିୟମ ବା ପ୍ରଥମ କାର୍ଯ୍ୟ ବା ପ୍ରଥମ ଏମିତି କ'ଣ କାର୍ଯ୍ୟ ରହିଛି କରିବା ଦରକାର ମହିଳାମାନେ, ଯାହାଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହେବ। ପ୍ରଥମେ କହିବି, ଯେଉଁ ମହିଳାମାନେ ପୂର୍ଣ୍ଣମୀ ବ୍ରତ କରିଥାନ୍ତି, ସେମାନଙ୍କର ସ୍ୱାମୀଙ୍କର ସଦାସର୍ବଦା ମଙ୍ଗଳ ହେଇଥାଏ। ବିଶେଷ କରି କୁହାଯାଏ, ଯେଉଁ ମହିଳାମାନଙ୍କର ବା ସ୍ତ୍ରୀମାନଙ୍କର ଜାତକରେ ବୃହସ୍ପତି ଭଲରେ ନଥାନ୍ତି, ସେମାନଙ୍କୁ କୁହାଯାଇଥାଏ ପୂର୍ଣ୍ଣମୀ ବ୍ରତ କରିବା ପାଇଁ। ପୂର୍ଣ୍ଣମୀ ବ୍ରତ କଲେ ଜାତକରେ ଥିବା ବିଭିନ୍ନ ପ୍ରକାରର ଗ୍ରହ ଦୋଷ ମଧ୍ୟ ଖଣ୍ଡନ ହେଇଥାଏ। ଯଦି ପୂର୍ଣ୍ଣମୀ ବ୍ରତ ମଧ୍ୟ କରିପାରୁନାହାନ୍ତି, ତାହେଲେ ଯଦି ପୂର୍ଣ୍ଣମୀ ଦିନ ମଧ୍ୟ ସାତ୍ତ୍ୱିକ ଭୋଜନ କରି ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ର ଉଦୟ ହେଉଛନ୍ତି, ସେହି ସମୟରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ବନ୍ଦାପନା କରିବେ, କର୍ପୂରର ଆଳତି କରିବେ, ଭୋଗ ଦେବେ। ଏଇସବୁ କଲେ ମଧ୍ୟ ପୂର୍ଣ୍ଣମୀ ବ୍ରତର କିଛି ଫଳ ମିଳିଥାଏ ଏବଂ ଏହାର ଅନେକ ଲାଭ ମଧ୍ୟ ମିଳିଥାଏ ତଥା ସ୍ୱାମୀଙ୍କର ମଙ୍ଗଳ ହେଇଥାଏ। ତା ପରବର୍ତ୍ତୀ କଥାଟି ହେଲା, ଯେତେବେଳେ ମହିଳାମାନେ ବା ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗାଉଛନ୍ତି, ଜଣେ ଜଣେ ଅଛନ୍ତି ଗୋଟେ ପଟ ସାଇଡ଼କୁ ଲଗେଇଥାନ୍ତି। ସେପରି କଲେ କୁହାଯାଏ ସ୍ୱାମୀଙ୍କର ଆୟୁଷରେ ହାନି ହେଇଥାଏ। ଚେଷ୍ଟା କରିବେ ସବୁବେଳେ ମଝିରୁ ହିଁ ସୂତାଣି ମଝିରୁ ହିଁ ସିନ୍ଦୁରକୁ ଲଗାଇବେ। ଏହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହେଇଥାନ୍ତି ବୋଲି କୁହାଯାଏ। ଏବଂ ତା ସହିତ କେବେ ବି ଅନ୍ୟର ସିନ୍ଦୁରକୁ ନିଜେ ଲଗାଇବେନି ବା ନିଜର ସିନ୍ଦୁର କାହାକୁ ଦେବେନି। ଏହିପରି କଲେ ଅତି ଶୁଭ ହେଇଥାଏ। ତା ସହିତ ଆଉ ଗୋଟେ କଥା ମୁଁ କହିବି, ଭଲ ଭଲ ଦିନମାନଙ୍କରେ, ଶୁଭ ଦିନମାନଙ୍କରେ, ନହେଲେ ମଙ୍ଗଳବାର ବା ଦେବୀ ମଙ୍ଗଳବାର କିମ୍ବା ଗୁରୁବାର, ଏଇସବୁ ଦିନମାନଙ୍କରେ ଦେବୀ ମନ୍ଦିରରେ ଯଦି ଶଙ୍ଖା ସିନ୍ଦୁର ଏସବୁ ଅର୍ପଣ କରନ୍ତି, ତାହେଲେ ମଧ୍ୟ ସ୍ୱାମୀଙ୍କର ମଙ୍ଗଳ ହେଇଥାଏ ଏବଂ ସ୍ୱାମୀ ଦୀର୍ଘାୟୁ ହେଇଥାନ୍ତି। ତା ପରବର୍ତ୍ତୀ କଥା ହେଲା, ସ୍ୱାମୀଙ୍କୁ କେବେ ବି ଘର ଯେତେବେଳେ ରୁଟି କରୁଛନ୍ତି, ପ୍ରଥମ ରୁଟି କେବେ ବି ଦେବେନି। ଯଦି ସେମିତି କିଛି ଦରକାର ପଡ଼େ, ତାହେଲେ ପ୍ରଥମେ ଛୋଟ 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 ଗୋଟେ ଗୁଳା କରିକି ତାୱାରେ ପକାଇ ଦେଇ ସାରିଲା ପରେ, ବାହାର କରିଦେଇ ସାରିଲା ପରେ ତାପରେ ଦେବେ। ଆଉ ତା ସହିତ କେବେ ବି ମାନେ ସେଖିକି ଡାଇରେକ୍ଟ ରୁଟିଟା ଦେବେନି। ଥାଳିରେ ରଖିବେ ବା ଗୋଟେ ଜାଗାରେ ରଖିବେ, ତାପରେ ବାଢ଼ିକି ଦେବେ। ଏ କାମ କେବେ ବି କରିବେନି, କାରଣ ପ୍ରଥମ ରୁଟି କୁହାଯାଏ ଆମର ପଶୁପକ୍ଷୀ ବା ଗାଈ ଏମାନଙ୍କ ପାଇଁ କାଢ଼ିକି ରଖାଯାଏ ବା ପ୍ରଥମ ରୁଟିରୁ କେବେ ବି ଦେବେନି। ତା ପରବର୍ତ୍ତୀ କଥା ହେଲା, ଯେତେବେଳେ ଖାଇବା ଆରମ୍ଭ କରୁଛନ୍ତି ବା ବାଢ଼ୁଛନ୍ତି, ସେତେବେଳେ ପ୍ରଥମେ ତ ଆମେ ସାଧାରଣତଃ ଘରେ ଗୁରୁଜନ ଯଦି ଥାଆନ୍ତି, ଗୁରୁଜନମାନଙ୍କୁ ଆଗେ ବାଢ଼ିଥାନ୍ତି। ଯଦି ସେ ଗୁରୁଜନ ନାହାନ୍ତି, ନିଜେ ରହୁଛନ୍ତି, ତାହେଲେ ସ୍ୱାମୀଙ୍କୁ ଆଗେ ବାଢ଼ିବେ। ସ୍ୱାମୀଙ୍କର ମାନେ ଥାଳିକୁ ଆଗେ ବାଢ଼ି ସାରିଲା ପରେ ତାପରେ ନିଜ ପାଇଁ ବାଢ଼ିବେ। କେବେ ବି ନିଜର ଖାଇବାକୁ ଆଗେ ବାଢ଼ିବେନି କିମ୍ବା ନିଜ ପାଇଁ କିଛି ବାଢ଼ିକି ଅଲଗା ରଖିବେନି। ସେପରି କଲେ କରିବା ଦ୍ୱାରା ଅଶୁଭ ହେଇଥାଏ ବା ଏପରି କରିବା ଉଚିତ ନୁହେଁ। ଯେଉଁମାନେ ଏପରି କରିଥାନ୍ତି, ସ୍ୱାମୀଙ୍କୁ ଆଗେ ଦେଇଥାନ୍ତି, ସେମାନେ ଖାଇବା ଆରମ୍ଭ କଲା ପରେ ଖାଇଥାନ୍ତି, ସେଇ ସ୍ତ୍ରୀ ଲୋକମାନେ ସୌଭାଗ୍ୟବତୀ ହେଇଥାନ୍ତି। ତା ପରବର୍ତ୍ତୀ କଥା ହେଲା, ଅଧିକାଂଶ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ କି ସ୍ୱାମୀଙ୍କୁ ଘରର କାମରେ ଲଗେଇଥାନ୍ତି। ଘର କାମ କହିଲେ ଘର ବାସନ ମଜା, ଘର ଓଳା, ଏଇସବୁ କାମ ବି କରେଇଥାନ୍ତି। ଯଦି ତ କିଛି ଦରକାର ଅଛି ବା ଜରୁରୀ ଅଛି ବା କିଛି ଅସୁବିଧା ଅଛି, ସେ ତ ଅଲଗା କଥା। କିନ୍ତୁ ଜାଣି ଶୁଣିକିରି ବି କିଛି ମହିଳା ତାଙ୍କ ସ୍ୱାମୀଙ୍କୁ ଏଇସବୁ କାର୍ଯ୍ୟ କରିବାକୁ ଦେଇଥାନ୍ତି। ଏହା କରିବା ଅତି ଖରାପ କଥା। ଯଦି ନ କରିପାରୁଛନ୍ତି ବା ସେମିତି କିଛି ଅସୁବିଧା ରହିଛି, ତାହେଲେ ତ ଅଲଗା, କିନ୍ତୁ ଚେଷ୍ଟା କରିବେ ଏଇସବୁ କାମକୁ ଅତି କମରେ କେବେ ବି କରିବାକୁ ଦେବେନି। ବହୁତ ମହିଳା ଅଛନ୍ତି ଜାଣି ଏପରି କଲେ କୁହାଯାଏ ସେ ସ୍ୱାମୀଙ୍କର ସବୁବେଳେ ଅମଙ୍ଗଳ ହେଇଥାଏ, ସ୍ୱାମୀଙ୍କର ସବୁବେଳେ ଧନର ଅଭାବ ଲାଗି ରହିଥାଏ ଏବଂ ସେଇ ମହିଳାମାନଙ୍କର ସବୁବେଳେ ଶରୀର ମାନେ ରୋଗଗ୍ରସ୍ତ ହେଇଥାଏ ବା ସେମାନେ ଧୀରେ ଧୀରେ ରୋଗିଣା ହେଇଯାଇଥାନ୍ତି। ଚେଷ୍ଟା କରିବେ ଏସବୁକୁ ଧ୍ୟାନ ଦେବେ, ଯେପରି ଏଇ କାମ କେବେ ବି କରିବେନି।
ତା ପରବର୍ତ୍ତୀ କଥା ହେଲା, ସ୍ୱାମୀଙ୍କର ଯେତିକି ରୋଜଗାର ହେଉଛି ବା ନିଜେ ବି ଯଦି କରୁଛନ୍ତି, ଆଜିକାଲି ତ ସମସ୍ତେ ଉଭୟ ରୋଜଗାର କରୁଛନ୍ତି ସ୍ୱାମୀ ସ୍ତ୍ରୀ, ଯଦି ଯାହା ବି ଘରକୁ ଆସୁଛି ଆୟକୁ ଦେଖିକି ବ୍ୟୟ କରିବ। କିଛି ଅଛନ୍ତି ଯେଉଁମାନେ କି ସେସବୁ ଚିନ୍ତା କରନ୍ତିନି, ଅନ୍ୟର ଜିନିଷକୁ ଦେଖି ବା ପଡ଼ୋଶୀ ହୁଅନ୍ତୁ ବା ଅନ୍ୟ ଲୋକର କୁ ଦେଖି ନିଜେ ଆବଶ୍ୟକତା ନଥାଏ ଅଧିକ ଟଙ୍କା ପଇସା ଖର୍ଚ୍ଚ କରିଥାନ୍ତି ଜିନିଷ କିଣିବାରେ। ଏସବୁ କରିବା ଦ୍ୱାରା ଘରେ ମଧ୍ୟ ଅଶାନ୍ତିର ବାତାବରଣ ହେଇଥାଏ ଏବଂ ସେଠି ସ୍ୱାମୀଙ୍କର ଅମଙ୍ଗଳ ହେଇଥାଏ ଏବଂ ପରିବାରରେ ମଧ୍ୟ ଅଶାନ୍ତି ଦେଖା ଦେଇଥାଏ। ଏଇ କାମ କେବେ ବି କରିବନି। ଯେତିକି ଆୟ ହେଉଛି ସେତିକିରେ ସନ୍ତୁଷ୍ଟ ହେବା ଟା ନିହାତି ଦରକାର। ବା ସେଇ ଯେଉଁ ମହିଳାମାନେ ନିଜର ଯେତିକି ରୋଜଗାର ସେତିକିରେ ସନ୍ତୁଷ୍ଟ ହୁଅନ୍ତି, ସେମାନଙ୍କୁ କୁହାଯାଏ ସେମାନେ ଲକ୍ଷ୍ମୀବନ୍ତ ବୋଲି କୁହାଯାଇଥାଏ। ତା ପରବର୍ତ୍ତୀ କଥା ହେଲା, କିଛି କିଛି ମହିଳା ଅଛନ୍ତି ମାନେ ସ୍ୱାମୀଙ୍କୁ ଅସମ୍ମାନ କରିଥାନ୍ତି, ଅପମାନିତ କଲା ଭଳି କଥା କହିଥାନ୍ତି, ବହୁତ ଜଣଙ୍କ ଆଗରେ ମଧ୍ୟ ଅପମାନିତ କରିଥାନ୍ତି, ନୀଚା ଦେଖେଇଥାନ୍ତି। ଏପରି କଲେ ସେଇ ସ୍ତ୍ରୀମାନେ ସେଇମାନଙ୍କର କେବେ ବି ଭଲ ହୋଇନଥାଏ ବା ସ୍ୱାମୀଙ୍କର ସେ ପରିବାରରେ ଅଶାନ୍ତି ଥାଏ, ଅଶାନ୍ତି ଲାଗି ରହେ। ସେ ଘରେ କେବେ ବି ଲକ୍ଷ୍ମୀ ବାସ କରିନଥାନ୍ତି ଯେଉଁ ଘରେ ସ୍ତ୍ରୀ ଲୋକମାନେ ଉଚ୍ଚ ସ୍ୱରରେ ସ୍ୱାମୀଙ୍କ ସହିତ ଝଗଡ଼ା କରିଥାନ୍ତି, କଳି କରିଥାନ୍ତି ସବୁବେଳେ କାରଣ ନଥାଇ ବା ଖାଲିଟାରେ ମଧ୍ୟ କିଛି କିଛି କରିଥାନ୍ତି। ଏସବୁ କରିବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହେଇଥାଏ। ତା ସହିତ କିଛି କିଛି ମହିଳା ମଧ୍ୟ ଅଛନ୍ତି ସ୍ୱାମୀଙ୍କ ବିରୁଦ୍ଧରେ ବାହାରେ କହିଥାନ୍ତି। ସେ କାମ କେବେ ବି କରିବା କଥା ନୁହେଁ। ସ୍ୱାମୀଙ୍କର ବିରୁଦ୍ଧରେ କେବେ ବି ସେ କାମ କରିବା କଥା ନୁହେଁ, କାରଣ କୁହାଯାଏ ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପରର ମାନେ ସାଥୀ ବୋଲି କୁହାଯାଏ। ସ୍ତ୍ରୀ ଯେଉଁ କାମଟି ଭଲ କାମ କରେ, ସେ ବି ସ୍ୱାମୀର ଭାଗ୍ୟରେ ଉନ୍ନତି ହେଇଥାଏ। ସ୍ୱାମୀ ଯଦି ଭଲ କାମ କରିଥାଏ, ସ୍ତ୍ରୀର ମଧ୍ୟ ଭାଗ୍ୟରେ ଉନ୍ନତି ହେଇଥାଏ। ସେଥିପାଇଁ କୁହାଯାଏ ବାହାଘର ପରେ ମଧ୍ୟ ଯଦି କିଛି ଅସୁବିଧା ଥାଏ, ଉଭୟଙ୍କର ମାନେ ଭାଗ୍ୟରେ ଉନ୍ନତି ହେଇଥାଏ। ଜଣେ ଜଣେ ମହିଳା ଏପରି ଅଛନ୍ତି, ସେମାନେ ତାଙ୍କର ବାହାଘର ପରେ ସେମାନଙ୍କର ସ୍ୱାମୀଙ୍କର ଉନ୍ନତି ହେଇଥାଏ ଏବଂ ସ୍ୱାମୀଙ୍କର ମଙ୍ଗଳ ମଧ୍ୟ ହେଇଥାଏ। ସେଥିପାଇଁ କୁହାଯାଏ, ଯେହେତୁ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ ବା ମହିଳାମାନେ ଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି। ପୁରୁଷ ଲୋକମାନେ ତ ସେମିତି ଉପରେ ଉପରେ ମାନେ ବାହାର କାମ ଦେଖିଥାନ୍ତି, କିନ୍ତୁ ଗୋଟେ ମହିଳା ଘର ମାନେ ଘର କାମ ବି ଦେଖିଥାଏ, ତା ସହିତ ବାହାର କାମ ଦେଖିଥାଏ, ତା ସହିତ ପିତାମାତାଙ୍କ ଖବର ରଖିଥାନ୍ତି, ପିଲାମାନଙ୍କ ଖବର ମଧ୍ୟ ରଖିଥାଏ। କାରଣ ଭଗବାନ ବି ସେମାନଙ୍କୁ ଏପରି ଶକ୍ତି ଦେଇଛନ୍ତି, ଏପରି ଧୈର୍ଯ୍ୟ ମଧ୍ୟ ମହିଳାମାନଙ୍କୁ ଦେଇଛନ୍ତି, ସେ କାମ ସେଇମାନେ ହିଁ କରିପାରନ୍ତି, ପୁରୁଷମାନେ ସେଇ କାମ କରିପାରିବେ ନାହିଁ। ତେଣୁକରି ଚେଷ୍ଟା କରିବେ ସ୍ୱାମୀଙ୍କୁ ସବୁବେଳେ ସମ୍ମାନର ସହିତ କଥାବାର୍ତ୍ତା କରିବେ। ତାଙ୍କର ଯାହା ବି ଦୋଷାଦୋଷ ରହୁଛି ତାକୁ ଭଲରେ ବି କହିକି ତାକୁ ବୁଝେଇକିରି ବି ସେ ଦୋଷକୁ ମାନେ ଦୋଷକୁ ବାହାର କରିପାରିବେ ବା ସେ ଭଲ କେମିତି କରିବେ ସେ ଚେଷ୍ଟାଟା କଲେ ସେ ଭଲ କାମ କରିପାରିବେ। ତା ପରବର୍ତ୍ତୀ କଥା ହେଲା, କିଛି ମହିଳା ଅଛନ୍ତି ସବୁବେଳେ ଅଧିକାଂଶ ସମୟ ବାପ ଘରକୁ ଯାଇଥାନ୍ତି, ଶାଶୁଘରକୁ ଛାଡ଼ିକି ବାପଘର ଗଲେ କିଛି ନାହିଁ, ଗଲେ କିନ୍ତୁ ବିନା କାରଣ ଅଧିକ ଦିନ ବିନା କାରଣରେ ରହିଯାଇଥାନ୍ତି। କିନ୍ତୁ ଏପରି କରିବା ଉଚିତ ନୁହେଁ। କୁହାଯାଏ ବାହାଘର ହେଇସାରିଲା ପରେ ଶାଶୁଘର ହେଉଛି ବା ତା'ର ସ୍ୱାମୀର ଘର ହେଉଛି ସବୁକିଛି। ତେଣୁକରି ସ୍ୱାମୀଙ୍କର ପରମିସନରେ ବା ସ୍ୱାମୀଙ୍କର ଅନୁମତିରେ ଦରକାର ଥିଲେ ଯିବା ଉଚିତ, ନହେଲେ ବିନା ପରମିସନ୍, ବିନା ଅଶାନ୍ତି, ସ୍ୱାମୀଙ୍କୁ ଅଶାନ୍ତି କରି ବାପ ଘରକୁ ମୋଟେ ଅଧିକାଂଶ ସମୟ ଯିବା ଉଚିତ ନୁହେଁ। ଏପରି କଲେ ମଧ୍ୟ କୁହାଯାଏ ସେ ଯେଉଁମାନେ ଏହିପରି କାମ କରିଥାନ୍ତି ବା ବାପ ଘରେ ଅଧିକ ସମୟ ରହିଥାନ୍ତି, ଅଧିକ ଦିନ ରହିଥାନ୍ତି ଶାଶୁଘରକୁ ଛାଡ଼ିକି, ସେ ବାପ ଘରେ ମଧ୍ୟ ସବୁବେଳେ ଅଶାନ୍ତି ଲାଗି ରହିଥାଏ ବା ବାପଘରର କେବେ ବି ଉନ୍ନତି ହେଇନଥାଏ, ସବୁବେଳେ ଅବନତି ହିଁ ହେଇଥାଏ। ସେଥିପାଇଁ ଚେଷ୍ଟା କରିବେ ସବୁବେଳେ ଏଇ କାମକୁ କେବେ କରିବେ ନାହିଁ। ଯଦି ବି କିଛି ଦରକାର ଅଛି ତାହେଲେ ତ ଅଲଗା କଥା, କିନ୍ତୁ ଦରକାର ନଥାଇ ବାରମ୍ବାର ବାରମ୍ବାର ଯିବାଟା ସେ ବି ମଧ୍ୟ ଠିକ୍ କଥା ନୁହେଁ। ତା ପରବର୍ତ୍ତୀ ଆଉ ଗୋଟେ କଥା ମୁଁ କହିବି, ଅଛନ୍ତି କିଛି ମହିଳା ଅଛନ୍ତି ଯେଉଁମାନେ କି ସ୍ୱାମୀକୁ ସବୁବେଳେ ମିଛ କଥା କହିଥାନ୍ତି ଏବଂ ସ୍ୱାମୀଙ୍କ ସହିତ କପଟ କରିଥାନ୍ତି, ବାରମ୍ବାର ମିଛ କହିଥାନ୍ତି, କିଛି କାରଣ ନଥାଇ ମିଛ କହିଥାନ୍ତି ବା ସ୍ତ୍ରୀଙ୍କର ଏଭଳି ବ୍ୟବହାରରେ ସ୍ୱାମୀ ମଧ୍ୟ ମିଛ କହିଥାନ୍ତି। ଏଇସବୁ କରିବା କଥା ନୁହେଁ। ଉଭୟ ଉଭୟଙ୍କର ମାନେ ବୁଝାମଣା ଠିକ୍ ରହିବା ଦରକାର। ପରସ୍ପର କ'ଣ ଅସୁବିଧା ନିଜ ନିଜ ଭିତରେ କ୍ଲିଅର୍ ହେଇଯିବା କଥା। ତେଣୁକରି କେବେ ବି ପରସ୍ପର ପରସ୍ପରକୁ ମିଛ କହିବା କଥା ନୁହେଁ। ସ୍ୱାମୀଙ୍କୁ ଯଦି ସବୁବେଳେ ମିଛ କହିବେ ଏବଂ ସ୍ୱାମୀ ମାନେ କପଟ କରିବେ, କୁହାଯାଏ ସ୍ୱାମୀଙ୍କର ସବୁବେଳେ ଅମଙ୍ଗଳ ହିଁ ହେଇଥାଏ। ଏହିପରି ଭାବରେ ଗୁଡ଼ାଏ ତ କଥା ରହିଛି, ମୁଁ ଆପଣମାନଙ୍କ ସହିତ କିଛି ସେୟାର କଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।